କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲଂ ମୁକୁନ୍ଦಂ ମନସା ସ୍ମରାମି। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ ସେବକ ସର୍ବପ୍ରଥମେ ଶତକୋଟି ଦଣ୍ଡବତ ପ୍ରଣାମ ଏଇ ବଳିଆ ବିଚାର ମଞ୍ଚ ଉପରୁ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପଦ୍ମଶ୍ରୀ ଶ୍ରୀମଦ୍ ବାବା ବଳିଆଙ୍କର ଅଭୟ ପାଦ ପଦ୍ମରେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ପବିତ୍ର ଉତ୍କଳ ଭୂମି ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ସାଧୁ ସନ୍ଥ ମହାମନୀଷୀ ସଦ୍ଗୁରୁ ବୃନ୍ଦମାନଙ୍କର ଅଭୟପାଦ ପଦ୍ମକୁ ମାନସରେ ବନ୍ଦନା କରିବା ସହିତ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଗତ କିଛି ଦିନର ମାଘ ଶ୍ରୀ ପଞ୍ଚମୀ ଏବଂ ମାଘ ସପ୍ତମୀ ଉପଲକ୍ଷେ କିଛି ଓଡ଼ିଶା ମାଟିର ବରପୁତ୍ରମାନଙ୍କର କାର୍ଯ୍ୟକ୍ରମ ସହିତ ଏ ସେବକ ଜଡ଼ିତ ଥିଲା, ତେଣୁ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମ ସମର୍ପଣ କରିପାରୁନଥିଲା। କାରଣ ଗ୍ରାମାଞ୍ଚଳମାନଙ୍କରେ ଆପଣ ଦେଖିବେ ନେଟୱାର୍କର ପ୍ରବଳ ବାଧା, ତେଣୁ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିବା, ସମର୍ପଣ କରିବା ସମ୍ଭବ ହୋଇପାରିଲା ନାହିଁ। ପୁଣି ଆଜିର ପ୍ରଭାତ ଆମକୁ ବଳିଆ ବିଚାର ଏକ ନବ ଉନ୍ମେଷ, ନୂତନ ଧାରା ପ୍ରଦାନ କରୁ, ଇଏ ପ୍ରାର୍ଥନା ନିଶ୍ଚିତ ଭାବରେ ଇଷ୍ଟ ଅନନ୍ତ ସୁନ୍ଦର ଏବଂ ଗୁରୁଦେବଙ୍କର ଅଭୟ ପାଦ ପଦ୍ମ ତଳେ ସେବକ ପ୍ରାର୍ଥନା କରିବ। ବେଳେବେଳେ ଆମମାନଙ୍କର ମାନସ ପଟଳରେ ଗୋଟେ କଥା ଉଙ୍କି ମାରେ। ଆମେ ସନାତନୀ ହିନ୍ଦୁ ପରମ୍ପରାର ମଣିଷ ଏବଂ ସାଧାରଣରେ ଏକ ପ୍ରଶ୍ନବାଚୀ ଅନେକ ସ୍ଥାନରେ ଏ ସେବକ ଶୁଣିଛି, ଏ ସେବକଙ୍କୁ ମଧ୍ୟ ପଚରାଯାଇଛି, ଆପଣମାନଙ୍କ ମନରେ ସୁଦ୍ଧା ସେ ପ୍ରଶ୍ନ ଉଙ୍କି ମାରେ ଯେ ଇସଲାମ ଧର୍ମ ଗୋଟିଏ ଆଲ୍ଲାହ, ଗୋଟିଏ କୋରାନ, ତେଣୁ ଗୋଟିଏ କଥାକୁ ନେଇ ସେମାନେ ଆଶ୍ରୟ କରିଛନ୍ତି। ତଦନୁରୂପ ଖ୍ରୀଷ୍ଟିଆନ ଧର୍ମ ଗୋଟିଏ ଯୀଶୁ, ଗୋଟିଏ ବାଇବେଲକୁ ନେଇ ଆଶ୍ରୟ କରି ସେ ଆଗକୁ ଚାଲିଛନ୍ତି। ଗୁରୁ ଗ୍ରନ୍ଥ ସାହେବ ଏବଂ ଗୁରୁ ନାନକଙ୍କୁ ନେଇ ଶିଖ ଧର୍ମ ଆଗକୁ ଚାଲିଛି। ଗୌତମ ବୁଦ୍ଧ ଏବଂ ତାଙ୍କ ଦ୍ୱାରା ପ୍ରଣୀତ ତ୍ରିପିଟକକୁ ନେଇ ବୌଦ୍ଧ ଧର୍ମାବଲମ୍ବୀମାନେ ଆଗକୁ ଚାଲିଛନ୍ତି। ଜୈନ ଧର୍ମମାନେ ମହାବୀର ଜୀନ ଏବଂ ଅଙ୍ଗ, ଶାସ୍ତ୍ରର ନାଁ ହେଉଛି ଅଙ୍ଗ, ତାକୁ ନେଇ ସେମାନେ ଆଗକୁ ଆଗକୁ ଚାଲିଛନ୍ତି। କିନ୍ତୁ ହିନ୍ଦୁ ଧର୍ମରେ ଏତେ ଦେବାଦେବୀମାନଙ୍କର ପୂଜନ, ଏତେ ଶାସ୍ତ୍ର, ଏତେ ଏତେ ଯେଉଁ କଥା ରହିଛି, ଏହା କ'ଣ ଆମମାନଙ୍କୁ ଗୋଟେ ଡାଇଭର୍ସନ କରୁନାହିଁ କି? ଏହା କ'ଣ ଆମ ଭିତରେ ଗୋଟେ ଦୂରତ୍ୱର ବ୍ୟବଧାନ ବା ଈଶ୍ୱରତ୍ୱ ଉପଲବ୍ଧି ବା ଈଶ୍ୱରତ୍ୱ ଭାବକୁ, ଈଶ୍ୱରୀୟ ଭାବ ପଥକୁ ଅନୁସରଣ କରିବା ପାଇଁ ଆମ ଭିତରେ ବିଭିନ୍ନତାର ଭାବ ସୃଷ୍ଟି କରୁନାହିଁ କି? ଏ ପ୍ରଶ୍ନ ଅନେକ ସ୍ଥାନରେ ଆପଣମାନଙ୍କ ମନରେ ସୁଦ୍ଧା ବେଳେବେଳେ ଆସୁଥିବ। ହିନ୍ଦୁମାନେ ପୁଣି ଆମେ ପୁଣି କହିଲୁଣୁ 33 କୋଟି ଦେବତା, 33 କ୍ରୋର୍ସ। ଇଏ କୌଣସିଟି ବି କଥା ଆକଳନ ବା ଇଏ କୌଣସି କଥା କେତେବେଳେ ବାସ୍ତବ ନୁହେଁ। କାହିଁକି ନା ହିନ୍ଦୁ ସନାତନୀ ମାନେ, ଯାହାକୁ ଆମେ ହିନ୍ଦୁ ଧର୍ମ ବୋଲି କହୁଛୁ, ସନାତନ ଧର୍ମ ବୋଲି କହୁଛୁ, ଯେଉଁ ସମୟରୁ ମାନବ ସଭ୍ୟତା ସୃଷ୍ଟି ହେଲା ସେ ସମୟରୁ ଏ କଥା ରହିଛି। ଏ ସେବକ ଦୃଢ଼ କଣ୍ଠରେ ଆପଣମାନଙ୍କୁ କହୁଛି। ଇସଲାମ ଧର୍ମ ମାତ୍ର 1500ରୁ 1700 ବର୍ଷ ଭିତରେ, ତା ପୂର୍ବରୁ ଇସଲାମ ଧର୍ମ ସଂସାରରେ ନଥିଲା। ଖ୍ରୀଷ୍ଟ ଧର୍ମ ମାତ୍ର 2022 ବର୍ଷ ହେଲା, ତା ପୂର୍ବରୁ ଖ୍ରୀଷ୍ଟ ଧର୍ମ ନଥିଲା। ନାନକ ଏଇ 700 800 ବର୍ଷ ତଳର, ତା ପୂର୍ବରୁ ଶିଖ ଧର୍ମ ନଥିଲା। ମହାବୀର ଜୈନ, ମହାବୀର ଯେଉଁ ଗୌତମ ବୁଦ୍ଧ, ଏମାନଙ୍କର ସମସ୍ତଙ୍କ କଥା ଏଇ କିଛି ଶତାବ୍ଦୀ ଭିତରେ। ତ ଆମେ ଯଦି ଖ୍ରୀଷ୍ଟ ପୂର୍ବକୁ ଯିବା, କେଉଁ ଧାରା ଥିଲା, ମାନେ ଆଜିକାର ହିସାବ ଅନୁସାରେ, ମୁଁ ବିକ୍ରମ ସମ୍ବତ ସାଲ ହିସାବ ଆପଣମାନଙ୍କୁ ଦେଉନି, ଆମେ ଯେଉଁ ଖ୍ରୀଷ୍ଟାବ୍ଦ ସହିତ ଜଡ଼ିତ ସେଇ ଖ୍ରୀଷ୍ଟାବ୍ଦ କଥା କହୁଛୁ। ଯୀଶୁଖ୍ରୀଷ୍ଟଙ୍କ ପୂର୍ବ ସମୟଟାକୁ ଖ୍ରୀଷ୍ଟ ପୂର୍ବ ବୋଲି କୁହାଯାଉଛି। ତେବେ ଖ୍ରୀଷ୍ଟ ପୂର୍ବ ଦଶମ ଶତାବ୍ଦୀ ହେଉ, ଖ୍ରୀଷ୍ଟ ପୂର୍ବ 100 ଶତାବ୍ଦୀ ବା 200 ଶତାବ୍ଦୀ ପୂର୍ବରୁ କେଉଁ ଧର୍ମ, କେଉଁ ଧର୍ମଯାଜକ, କେଉଁ ଧର୍ମଗ୍ରନ୍ଥର ନାଁ ସଂସାରରେ ଥିଲା? କିଛି ନଥିଲା। କ'ଣ ଥିଲା ନା ହିନ୍ଦୁ ପରମ୍ପରା ହିଁ ଥିଲା। ଆଜି ଇଣ୍ଡୋନେସିଆ ହଉ, ବାଲି ଦ୍ୱୀପ ହଉ, ଆଜି ସେଠି ଯେତେବେଳେ ଉତ୍ଖନନ ହେଉଛି, ମାଟି ତଳୁ କ'ଣ ବାହାରୁଛି ନା ଗଣେଶଙ୍କ ମୂର୍ତ୍ତି ବାହାରୁଛି, କେଉଁଠି ସରସ୍ୱତୀଙ୍କର ଭଗ୍ନ ବିଗ୍ରହ ବାହାରୁଛି। ଅର୍ଥାତ୍ ସମଗ୍ର ବିଶ୍ୱ ଗୋଟିଏ ଭାବନାରେ ହିଁ ଥିଲା, ଗୋଟିଏ ଅବସ୍ଥାକୁ ପୂଜନ କରୁଥିଲା, ଗୋଟିଏ ଧର୍ମରେ ହିଁ ଥିଲା, ତାହା ମାନବ ଧର୍ମ ଆଶ୍ରିତ ବୈଦିକ ଧର୍ମ। ଏବଂ ଏ ସେବକ ଆପଣମାନଙ୍କୁ କହି ରଖିବ, ହିନ୍ଦୁ ଯେଉଁ ଯେଉଁ ଦେବତାମାନଙ୍କୁ ପୂଜା କରେ ତାହା 33 କୋଟି ଦେବାଦେବୀ ନୁହଁ। 33 କୋଟି ତ ଛାଡ଼, ମୁଁ ଆପଣମାନଙ୍କୁ ଯଦି ବର୍ତ୍ତମାନ କହେ ଆପଣ 1000ଟା ଦେବାଦେବୀଙ୍କ ନାଁ କହିଲେ, 1000 ଛାଡ଼, 100ଟା ଦେବାଦେବୀଙ୍କ ନାଁ ଆପଣଙ୍କର ମନେ ଅଛି? ଆପଣମାନେ ଯିଏ କଥାକୁ ଶୁଣୁଛନ୍ତି, ଯିଏ ବି ନ ଶୁଣୁଛନ୍ତି, 100ଟା ଦେବାଦେବୀଙ୍କ ନାଁ ଏମିତି ଆଙ୍ଗୁଠି ଗଣିକି କହିଦେଇପାରିବେ? କହିପାରିବେ। 10, 20, 30 ଯାଏ ଯିବେ, ତାପରକୁ ଭାବିବେ। ଭାବିବେ କାହିଁକି ନା ଆମେ ଆମ କଥା ସହିତ ଉତ୍ତମ ଭାବରେ ଜଡ଼ିତ ନୁହଁ, ଆମେ ଆମ କଥାକୁ ଠିକ୍ ରୂପରେ ଜାଣିନଉ, ବୁଝିନଉ ବା ବୁଝିବା ପାଇଁ ଆମ ଭିତରେ ଆକାଂକ୍ଷା ତିଆରି ହେଇନି। ଏହା ହେଉଛି ଭାରତବର୍ଷର ଦୁର୍ଭାଗ୍ୟ। ଯେଉଁ ଭାରତୀୟମାନେ ସମଗ୍ର ବିଶ୍ୱର ଆଦି ଶାସ୍ତ୍ରକର୍ତ୍ତା, ଆଦି ମାର୍ଗଦର୍ଶକ ଏବଂ ଭାରତକୁ ବିଶ୍ୱଗୁରୁର ଆଖ୍ୟା ଦିଆଯାଇଥିଲା, ଯେଉଁ ସମୟରେ ବିଶ୍ୱ ସମଗ୍ର ଅନ୍ଧକାର ଭିତରେ ଥିଲା, ଭାରତରେ 10 10ଟା ୟୁନିଭର୍ସିଟି ଥିଲା। ତନ୍ମଧ୍ୟରୁ ନାଳନ୍ଦା ବିଶ୍ୱବିଦ୍ୟାଳୟ, ତକ୍ଷଶିଳା ଥିଲା ସବୁଠାରୁ ଉପରେ ଅଗ୍ରଗଣ୍ୟ ବିଶ୍ୱବିଦ୍ୟାଳୟ, ଯେଉଁଠାକୁ ବିଶ୍ୱରୁ ଛାତ୍ରମାନେ ଆସୁଥିଲେ ପାଠ ପଢ଼ିବା ପାଇଁ। ଇଏ ହେଉଛି ସେଇ ଭାରତ ମାଟି, ଆମେ ସେଇ ଭାରତ ବର୍ଷର ଦାୟାଦ। ତେବେ ଏଠି ଅନ୍ଧବିଶ୍ୱାସ, କୁସଂସ୍କାର ସ୍ଥାନ ନାହିଁ, ପ୍ରଶ୍ନ ଉଠୁନି। ତାହେଲେ ମନରେ ଆସିବ, ଆମେ ତାହେଲେ ଶୁଣୁ 33 କୋଟି ଦେବାଦେବୀ, ଏଇଟା ତାହେଲେ କ'ଣ? ଦେଖନ୍ତୁ, ଶାବ୍ଦିକ ବିନ୍ୟାସ ସହିତ ଆମେ ମଧ୍ୟ, ଡିକ୍ସନାରୀ ୱାର୍ଡ଼ ସହିତ ଆମେ ମଧ୍ୟ ଏ ପର୍ଯ୍ୟନ୍ତ ତାଦାତ୍ମ୍ୟ ହେଇନୁ, ତାକୁ ମଧ୍ୟ ବୁଝୁନୁ। କୋଟି ମାନେ ଖାଲି କ'ଣ କ୍ରୋର? ଅୟୁତ ଲକ୍ଷ ଯେଉଁ ଆମେ ସଂଖ୍ୟା ଗଣନ ଯେଉଁ କରୁଛୁ, ଶତ, ସହସ୍ର, ଅୟୁତ, ଲକ୍ଷ, ନିୟୁତ, କୋଟି, ଇଏ କ'ଣ ସେଇ କୋଟି କ୍ରୋର୍ସ ଅର୍ଥରେ କେବଳ ଅଛି? କୋଟିର ଆଉ ଗୋଟେ ଶବ୍ଦର ଅର୍ଥ ହେଉଛି ପ୍ରକାର। ଇଏ ଜଣେ ଉଚ୍ଚ କୋଟିର ବକ୍ତା, ତାମାନେ ସେଠି କ'ଣ କ୍ରୋର୍ସ ଅର୍ଥ? ଉଚ୍ଚ କୋଟିର ମାନେ ଉଚ୍ଚ ସ୍ତରର। ଇଏ ଜଣେ ଉଚ୍ଚ କୋଟିର ଗାୟକ। ଆରେ ହେ ଅମକ ନନା, ଉଚ୍ଚ କୋଟିର ପୂଜାରୀ ହୋ, ଇଏ ଏତେ ସୁନ୍ଦର ସ୍ୱାଦିଷ୍ଟ ରୋଷେଇ କରନ୍ତି, ଆମେ ଆଜି ବି କହୁଛେ ଇଏ ଉଚ୍ଚ କୋଟିର ଜଣେ ବାଳକ। ଆମେ କାହିଁକି କହିଲେ ନା କୋଟି ଶବ୍ଦର ଅନେକ ଅର୍ଥ। ଆମ ସାହିତ୍ୟ ଏବଂ ଆମ ସଂସ୍କୃତି ଭିତରେ ଶବ୍ଦର ଅନେକ ଅର୍ଥ, ଗୋଟିଏ ଶବ୍ଦ ଭିତରେ ଗୋଟିଏ ଅର୍ଥ ନାହିଁ। ତେଣୁ 33 କୋଟି ଦେବାଦେବୀ ମାନେ 33 ପ୍ରକାରର ଦେବାଦେବୀ, ଏବଂ 33 ପ୍ରକାର ଦେବାଦେବୀମାନଙ୍କୁ ଆମେ ଯେଉଁ ପୂଜା କରୁ, ସେଠି ତାହେଲେ ପ୍ରତିମାର ପୂଜା ନା କାହାର ପୂଜା? ଗୁରୁଦେବ ସେଇଥିପାଇଁ ମାର୍ଗଦର୍ଶନ କଲେ, ଆଜିର ମାର୍ଗଦର୍ଶନ, ସନାତନୀ ମାନେ ପ୍ରତିମାର ପୂଜକ ନୁହନ୍ତି, ପ୍ରତିଭାର ପୂଜକ। ପ୍ରତିଭା, ଯାହା ଭିତରେ କିଛି ଅସ୍ତିତ୍ୱ ବୋଧ ଦେଖିଲେ, ପ୍ରତିଭା ଦେଖିଲେ, ବିଭୂତି ଦେଖିଲେ, ସାମର୍ଥ୍ୟ ଦେଖିଲେ, ସନାତନୀ ପରମ୍ପରା ସେଇମାନଙ୍କୁ ଈଶ୍ୱର ରୂପରେ ପୂଜା କରିବା ଆରମ୍ଭ କଲା। ସନାତନୀ ପରମ୍ପରାର ପ୍ରଥମ ଦେବତା ହେଉଛନ୍ତି ସୂର୍ଯ୍ୟ। ସେ ସୂର୍ଯ୍ୟଙ୍କୁ ଅନୁଭବ କଲା, ସୂର୍ଯ୍ୟଙ୍କୁ ଅନ୍ୱେଷଣ କରି ଜାଣିଲା ସୂର୍ଯ୍ୟ ହେଉଛନ୍ତି ଜଗଦାଧାର ମୂର୍ତ୍ତି। ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ। ତୁମେ ଜଗତର ଉତ୍ପତ୍ତି, ସ୍ଥିତି ଆଉ ପ୍ରଳୟ ତିନିଟାର କାରଣ ହେଉଛନ୍ତି ସୂର୍ଯ୍ୟ। ବିଜ୍ଞାନ ମଧ୍ୟ ବହୁ ପରେ ସେଇ କଥାକୁ ଆଶ୍ରୟ କରିକି କହିଲା ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଏହି ସନାତନୀ ପରମ୍ପରା ବାୟୁ ଭିତରେ ଦେଖିଛି ବାୟୁତ୍ୱକୁ, ତେଣୁ ବାୟୁକୁ ଦେବତା ରୂପରେ ପୂଜା କଲା। ଜଳ ଭିତରେ ଦେଖିଛି ଜଳତ୍ୱକୁ, ଜଳତ୍ୱକୁ ସନ୍ଧାନ କରିଛି। ଅଗ୍ନି ଭିତରେ ଅଗ୍ନିତ୍ୱକୁ ସନ୍ଧାନ କରିଛି। ଶୂନ୍ୟ ଆକାଶ ଭିତରେ ସେ ଅମୃତ ତତ୍ତ୍ୱକୁ ସେ ଆସ୍ୱାଦନ କରିଛି। ତେଣୁ ଇଏ ସବୁଙ୍କୁ ଜଣେ ଜଣେ ଦେବତା ନାମରେ ନାମିତ କଲା। ଏ ସେବକ କ୍ଷୁଦ୍ର ପ୍ରୟାସରେ ବୋଧେ 10 ବର୍ଷ ତଳେ ଏକ ପୁସ୍ତକ ଗୋଟେ ରଚନା କରିଥିଲି, ବେଦରେ ଦେବତାବାଦ। ଯଦି କେତେବେଳେ ସୁବିଧା ହେବ, ଆପଣମାନେ ଆଶ୍ରମ ଆସୁଥିଲା ସମୟରେ ସଂଗ୍ରହ କରିପାରିବେ। ଯେ ପ୍ରାକ ବୈଦିକ ଯୁଗରେ, ଆମେ ଯାହାକୁ ବୈଦିକ ଯୁଗ ବୋଲି କହୁ, ଯେତେବେଳେ ବୈଦିକ ଯୁଗ ଆସିନଥିଲା, ଆମେ କେଉଁ ଦେବତାକୁ ପୂଜା କରୁଥିଲୁ, କେଉଁ ନାମରେ ପୂଜା କରୁଥିଲୁ? ଅର୍ଥାତ୍ ପ୍ରାକ ବୈଦିକ ଯୁଗ, ବୈଦିକ ଯୁଗ ଏବଂ ଉତ୍ତର ବୈଦିକ ଯୁଗ, ଅର୍ଥାତ୍ ବୈଦିକ ଯୁଗ ପରେ ଏ ପର୍ଯ୍ୟନ୍ତ ଆମେ ଯେଉଁ ଦେବାଦେବୀମାନଙ୍କୁ ପୂଜା କରୁଛୁ, କେଉଁ କେଉଁ ନାମରେ, କିପରି କିପରି ଭାବରେ, ଏ ତିନୋଟି ଅବସ୍ଥାକୁ ସେବକ ପ୍ରୟାସ କରିଛି ତା ଭିତରେ ମାନେ ପ୍ରସ୍ତୁତ କରିବା ପାଇଁ। ତେଣୁ ଆମେ 33 କୋଟି ମାନେ 33 କ୍ରୋର୍ସ ନୁହେଁ, 33 ପ୍ରକାରର ଦେବାଦେବୀଙ୍କୁ ଆମେ ପୂଜା କରୁ, ଯାହା ଭିତରେ ସୂର୍ଯ୍ୟ ଅଛନ୍ତି, ଜଳ ଅଛନ୍ତି, ବାୟୁ ଅଛନ୍ତି, ବୃକ୍ଷ ଅଛନ୍ତି। ବନସ୍ପତି ରୂପରେ ଆମେ ତାକୁ ପୂଜା କରୁ, ଜଙ୍ଗଲକୁ ପୂଜା କରୁ। ଅର୍ଥାତ୍ ସରଳରେ ଗୋଟିଏ ଧାଡ଼ିରେ ଯଦି ଏ ସେବକ ଆପଣମାନଙ୍କୁ କହିବ, ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ସୁନ୍ଦର ପ୍ରକୃତିର ଭିନ୍ନ ଭିନ୍ନ ସ୍ୱରୂପକୁ ଆମେ ଦେବତା ନାମରେ ନାମିତ କଲୁ। କାହିଁକି ନା ଗୁରୁଦେବ କୁହନ୍ତି, ଦେବତା କିଏ? ନା ଯିଏ ଦାତା ସିଏ ଦେବତା, ଯିଏ କିଛି ଦାନ କରେ। ସୂର୍ଯ୍ୟ ରଶ୍ମି ଦାନ କରୁଛନ୍ତି, ସୂର୍ଯ୍ୟ କିରଣ ଦାନ କରୁଛନ୍ତି, ତମକୁ ମାଗିଲେଣି କିଛି କୋଉଦିନ? ଦାତା, ଏଣୁ ସୂର୍ଯ୍ୟ ଦେବତା। ବାୟୁ ଦାତା, ବାୟୁର ବାୟୁତ୍ୱ ପାଇଁ ଆମେ ବଞ୍ଚିଛୁ, ନିଶ୍ୱାସ ପ୍ରଶ୍ୱାସର ଗତି ଆମ ଭିତରେ ଚାଲିଛି ବୋଲି ଆମେ ବଞ୍ଚିଛୁ। ମାର ଗର୍ଭରୁ ଜନ୍ମ ହେଇସାରିଲା ପରେ ଆମେ ବାୟୁ ଦେବତାଙ୍କୁ ଆପ୍ଲିକେସନ ଲେଖିଥିଲୁ, ହେ ବାୟୁ ଦେବତା ମହୋଦୟ ସମୁପେଶୁ, ମୋର ପୁଅଟିଏ ଜନ୍ମ ହେଲା କି ଝିଅଟିଏ ଜନ୍ମ ହେଲା, ତା ନାକ ପୁଡ଼ାରେ ଯିବା ଆସିବା ତମେ କର। ଦେଇଥିଲ କି? ଆପ୍ଲିକେସନ ଦେଇଥିଲୁ? ଆମେ ଏ ଦରଖାସ୍ତ ଦେଇନୁ ବାୟୁ ଦେବତାଙ୍କୁ, କିନ୍ତୁ ସେ ଆପେ ଆପେ ଦାତା ଆମକୁ ଜୀବନ ଦାନ କଲେ। ଉପନିଷଦ କହିଲେ ରଇ ଓ ପ୍ରାଣ ଇଏ ଯୋଡ଼ିଏ ଯୁଗ୍ମ ଯୁଗଳ ମୂର୍ତ୍ତି ପ୍ରଥମରୁ ତିଆରି କରି, ଗୋଟେ ରବି ଆଉ ଗୋଟେ ହେଉଛନ୍ତି ବାୟୁ। ସାଗରକୁ, ବୃକ୍ଷକୁ, ନଦୀକୁ, ସୁନ୍ଦର ପରିବେଷ୍ଟନକୁ, ପର୍ବତକୁ, ଇଏ ସମସ୍ତଙ୍କୁ, ଅର୍ଥାତ୍ ଯେଉଁଠି ଯେଉଁଠି ସେ ପ୍ରତିଭାକୁ ଦେଖିଛି, ଯେଉଁଠି ଯେଉଁଠି କିଛି ସ୍ୱତନ୍ତ୍ରତା ଦେଖିଛି, ତାହାକୁ ଦେବତା ନାମରେ ନାମିତ କରିଛି। ତେଣୁ 33 କୋଟି ଦେବତା, 33 କ୍ରୋର୍ସ ନୁହେଁ, 33 ଦେବତାଙ୍କୁ ଆମେ ପୂଜା ଆରାଧନା କରୁ। ପରବର୍ତ୍ତୀ ସମୟରେ ଉତ୍ତର ବୈଦିକ କାଳରେ କର୍ମକାଣ୍ଡକୁ ଆଧାର କରି ବହୁ ଦେବତାମାନଙ୍କର ଶବ୍ଦାବଳୀ ଆମେ ଶୁଣୁ। ଏଟା ବହୁ ପର ସମୟର, ବହୁ ପରେ। ତେବେ ସନାତନୀ ପରମ୍ପରା କେତେବେଳେ ଅନେକକୁ ସ୍ୱାଗତ କରେ ବା ଅନେକକୁ ସ୍ୱାଗତ କରି ବିଷମତା ତିଆରି କରିନି, ବିଭେଦତା ତିଆରି କରିନି, ବୈମନସ୍ୟ ଭାବ ତିଆରି କରିନି। କ'ଣ ତିଆରି କଲା ନା ଆମ ଭିତରେ ସହଜରୁ ସରଳତମ ମାର୍ଗ ପ୍ରସ୍ତୁତ କଲା। କିପରି? ଧରନ୍ତୁ ମୋତେ ଠାକୁରଙ୍କୁ ପୂଜା କରିବା ପାଇଁ ମୋତେ ବହୁତ ଭଲ ଲାଗୁଛି, ଆଉ କୌଣସି କଥା ମୋର ଆନନ୍ଦ ସୃଷ୍ଟି ହେଇପାରୁନି। ଏ ସ୍ୱଭାବର ମଣିଷ ଅନେକ ଅଛନ୍ତି ସଂସାରରେ। ତେଣୁ ସନାତନୀ ପରମ୍ପରା କହିଲା, ଆରେ ଇଷ୍ଟାର୍ଚନ କର, କିଛି ଅସୁବିଧା ନାହିଁ, ସେଇଥିରେ ମଧ୍ୟ ଇଷ୍ଟତ୍ୱ ପ୍ରାପ୍ତି ହେବ। ଏଇ ମାଘ ସପ୍ତମୀ ଅବସରରେ ଇଏ ସେବକର ସୁଯୋଗ ହେଇଥିଲା, ସୌଭାଗ୍ୟ ଜୁଟିଥିଲା ମହାପୁରୁଷ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ପବିତ୍ର ପୀଠସ୍ଥଳୀରେ ପହଞ୍ଚିବା ପାଇଁ। ପହଞ୍ଚିଥିଲେ ମଧ୍ୟ, ଏବଂ ସେ କୃପା ରାଶିକୁ କ'ଣ ଅନୁଭବ କରିଥିଲେ ତାହାର ଏ ସେବକର ନିଜସ୍ୱତା। ଯେତେବେଳେ ଜୀବନର ଅନ୍ତିମ ସମୟ ହେଉଛି, ଗୁରୁଦେବ କହିଲେ ସେ ଆମେ କେବଳ ଅଭିମନ୍ୟୁ ସାମନ୍ତ ସିଂହାରଙ୍କୁ ଏକ କେବଳ ବିଦଗ୍ଧ କବି ଅବସ୍ଥାରେ, ଗୋଟେ ସାହିତ୍ୟ ଅବସ୍ଥାରେ କେବଳ ରଖିଦେଇଛୁ। ଭୁଲ। ମହାପୁରୁଷ ସିଏ, ମହତ ଆଚାର୍ଯ୍ୟ ପୁରୁଷ ସିଏ, ଯିଏ ମୃତ୍ୟୁ ପୂର୍ବରୁ ଯାଇଛନ୍ତି ହରିପୁର ଗ୍ରାମକୁ, ଫେରୁଛନ୍ତି ବିମାନରେ, ପାଲିଙ୍କିରେ, ସାମନ୍ତ ନା, ପାଲିଙ୍କିରେ ଫେରୁଛନ୍ତି, ଶରୀର ଅସୁସ୍ଥ ଲାଗିଲା, ଆଉ ଫେରି ପାରିବେନି ଉଆସ ପର୍ଯ୍ୟନ୍ତ। ତେଣୁ କହିଲେ, ଆରେ ହେ, ଇଏ ପାଟ ମଝିରେ ମୋର ପ୍ରାଣ ଛାଡ଼ିଯିବ, ତେଣୁ ରାଧାମୋହନକୁ ଆଣ, ମୁଁ ଦର୍ଶନ କଲେ ମୋର ଜୀବ ଯିବ। ତେଣୁ ମନ୍ଦିରର ଶ୍ରୀ ବିଗ୍ରହରେ ଯେଉଁ ରାଧାମୋହନ ମୂର୍ତ୍ତି ଶ୍ରୀ ବିଗ୍ରହ ଆଜି ଆପଣମାନେ ଦର୍ଶନ କରୁଛନ୍ତି, ସିଏ ପୁଣି ଦୋଳ ବିମାନରେ ଆସୀନ ହେଇକି ଗଲେ, ଦର୍ଶନ କଲେ। ଅଭିମନ୍ୟୁ ସାମନ୍ତ ସିଂହାର ଦର୍ଶନ କଲେ ରାଧାମୋହନଙ୍କୁ, ସେଇଠି ଯିବ ମିଶିଗ। ଇଏ ଆତ୍ମା ପରମାତ୍ମାଙ୍କ ସହିତ ମିଳନ। ତାହେଲେ ଆମେ କ'ଣ କହିବା ନା ଇଷ୍ଟଙ୍କ ଭିତରେ ଦେଖିଥିଲେ ସେ ପରମାତ୍ମାର ଭାବକୁ। ତେଣୁ ଇଷ୍ଟ ଦର୍ଶନ କରିବା ମାତ୍ରକେ ମୁଁ ସେଇ ପରମ ସ୍ୱରୂପଙ୍କୁ, ପରମ ପୁରୁଷଙ୍କୁ ଦର୍ଶନ କରୁଛି ବୋଲି ସେ ଅବବୋଧ ତାଙ୍କ ଭିତରେ ଥିଲା। ତେଣୁ ଇଷ୍ଟାର୍ଚନ କର, ପରମେଶ୍ୱରଙ୍କୁ ପ୍ରାପ୍ତି ହେବ, ସରଳ ମାର୍ଗ। ମୋତେ ମୂର୍ତ୍ତିକୁ ପୂଜା କରିବା ପାଇଁ ଭଲ ଲାଗୁନି, ମୋତେ ଧ୍ୟାନରେ ବସିବା ପାଇଁ ଭଲ ଲାଗୁଛି, ଧ୍ୟାନ କର, ପରମ ପୁରୁଷଙ୍କର ସାନ୍ନିଧ୍ୟ ଲାଭ କରିବ, କିଛି ଅସୁବିଧା ନାହିଁ। ମୋର ଧ୍ୟାନରେ ମାନସିକ ସ୍ଥିର ହେଉନି, ମୋତେ ଯଜ୍ଞ କର୍ମ କରିବା ପାଇଁ ବେଶୀ ଆନନ୍ଦ ଲାଗୁଛି, ଯଜ୍ଞ କର, ପାଇବ। ତେଣୁ ଆମ ପରମ୍ପରାରେ ଯେଉଁ ଅନେକ ଧାରା ରହିଛି, ତମେ ଯଜ୍ଞ କଲେ ସେଇ ଈଶ୍ୱରଙ୍କୁ ପାଇଲ। ସଂକୀର୍ତ୍ତନ, ମୋତେ ଯଜ୍ଞ କରିବାକୁ ଭଲ ଲାଗୁନି, ମୋତେ ନାମ କୀର୍ତ୍ତନ କରିବା ପାଇଁ, ଉଦଣ୍ଡ କୀର୍ତ୍ତନ କରିବା ପାଇଁ, ପ୍ରଭୁଙ୍କର ନାମ କୀର୍ତ୍ତନରେ ମଜିଯିବା ପାଇଁ ଭଲ ଲାଗୁଛି। ସଂକୀର୍ତ୍ତନ କର। ସତତମ କୀର୍ତ୍ତୟନ୍ତୋ ମାମ ଯତନ୍ତ ଦୃଢ଼ବ୍ରତ। କୀର୍ତ୍ତନ କର। ମାନେ ଇଏ ହେଉଛି ଗୋଟେ ସରଳ ପନ୍ଥା, ସରଳ ମାର୍ଗ, ଜଟିଳତା ନାହିଁ। ଏଠି ଇସଲାମ, ଜୈନ, ବୌଦ୍ଧ, ଖ୍ରୀଷ୍ଟିଆନ ମାନଙ୍କ ପରି ଗୋଟିଏ ମାର୍ଗ, ଗୋଟିଏ ଗ୍ରନ୍ଥ ନୁହେଁ, ଅନେକ ମାର୍ଗ, ଅନେକ ମାର୍ଗ। କାହିଁକି ନା ଈଶ୍ୱରତ୍ୱକୁ ବୁଝିବା ପାଇଁ, ଈଶ୍ୱରତ୍ୱକୁ ପ୍ରାପ୍ତି ହେବା ପାଇଁ, ଈଶ୍ୱର ଉପଲବ୍ଧି ଜୀବନ ଭିତରେ ଆଣିବା ପାଇଁ ତୁମେ ତୁମ ପାଇଁ ଯେଉଁଟା ସରଳ ହେଉଛି ସେ ମାର୍ଗକୁ ଆଶ୍ରୟ କର ଏବଂ ଈଶ୍ୱରଙ୍କ ପର୍ଯ୍ୟନ୍ତ ପହଞ୍ଚ। ଏ ହେଉଛି ସରଳତା, ଏ ହେଉଛି ସନାତନୀମାନଙ୍କର ଦୂରଦୃଷ୍ଟିତା। ସମସ୍ତେ ସବୁ କଥାକୁ ନେଇ ଆଣି ଥୋଇପାରିବେ ନାହିଁ। ତେଣୁ ମୋ ପାଇଁ ଯଜ୍ଞ ସରଳ ହେଇପାରେ, ଆପଣମାନଙ୍କ ପାଇଁ ନାମ ସରଳ ହେଇପାରେ, ଆଉ କାହା ପାଇଁ ଯୋଗ ସରଳ ହେଇପାରେ, ଆଉ କାହା ପାଇଁ ଇଷ୍ଟାର୍ଚନ ସରଳ ହେଇପାରେ। ଯିଏ ଯେଉଁ ମାର୍ଗକୁ ସରଳ ବୋଲି ଭାବୁଛ, ତୁମେ ସେଇ ମାର୍ଗରେ ଯାଇ ଈଶ୍ୱରତ୍ୱକୁ ଉପଲବ୍ଧି କରିପାରିବ। ଏଇଟା ଭୁଲ, ସେଇଟା ଠିକ, ଏଇଟା ବଡ଼, ସେଇଟା ସାନ, ଏ ପ୍ରକାରର ଅନ୍ଧବିଶ୍ୱାସ, ଏ ପ୍ରକାରର କୁତ୍ସାରଟନା ବା ଏ ପ୍ରକାରର ଭୁଲ କଥା ଭିତରକୁ ଆପଣ କେତେବେଳେ ପ୍ରବେଶ କରନ୍ତୁ ନାହିଁ। ଏବଂ ପ୍ରତିମାର ପୂଜା ହେଉଛି ଆମ ପାଇଁ ଏକ ସରଳ। ମୁଁ ଯଦି କହିବି ଆପଣମାନଙ୍କୁ ରାମଙ୍କୁ ବସି ଧ୍ୟାନ କର, ଶୂନ୍ୟ ଧ୍ୟାନ କର, ଜଣେ କହିଲା କ'ଣ ଏ ପ୍ରତିମା କରୁଛ, ଶୂନ୍ୟକୁ ଧ୍ୟାନ କର, ଶୂନ୍ୟ ଭିତରେ ତ ସବୁ। ସତରେ ଶୂନ୍ୟକୁ ଧ୍ୟାନ କରି କେତେ ସମୟ ବସିପାରିବରେ ବାପା? ଯଦି if there is no, ମାନେ କୌଣସି ସିମ୍ବଲିକ ଅବସ୍ଥା ନାହିଁ, ଯଦି ପ୍ରତୀକାତ୍ମକ କୌଣସି ସ୍ୱରୂପ ନାହିଁ, ଓ ଶୂନ୍ୟରେ ଜ୍ୟୋତିରୂପ ଧ୍ୟାନ କର, ଜ୍ୟୋତିଟା ଗୋଟେ ମୂର୍ତ୍ତି ନୁହଁ କି? ବିନା ମୂର୍ତ୍ତି ପୂଜାରେ କିଏ ଏ ସଂସାରରେ ଅଛି କହିପାରିବ କି? ବିନା ମୂର୍ତ୍ତି ଉପାସନାରେ ଜଗତରେ ହିଁ କେହି ନାହାନ୍ତି। ତେଣୁ ଆମେ ଶୂନ୍ୟକୁ ଧ୍ୟାନ କଲୁ ଗୋଟେ ଜ୍ୟୋତି ସ୍ୱରୂପ, ସେ ଜ୍ୟୋତି ବି ଗୋଟେ ସ୍ୱରୂପ ଯେ ଗୋଟେ ମୂର୍ତ୍ତି। ଓ ଆମେ କେବଳ ଯଜ୍ଞ କରିବୁ, କୌଣସି ମୂର୍ତ୍ତି ରଖିବୁ ନାହିଁ। ଯଜ୍ଞ କୁଣ୍ଡଟା ଗୋଟେ ମୂର୍ତ୍ତି ନୁହଁ କି? ତାର ନିର୍ଦ୍ଦିଷ୍ଟ ଆୟତନ ରହିଛି, ନିର୍ଦ୍ଦିଷ୍ଟ ଗଭୀରତା ରହିଛି, ନିର୍ଦ୍ଦିଷ୍ଟ ପରିମାପରେ ଯଜ୍ଞ କୁଣ୍ଡ ତିଆରି ହୁଏ। ସେଠି ସୁର୍ବ, ସୂଚ, ଘୃତ, ଅଗ୍ନି ଇଏ ସବୁ ଗୋଟେ ଗୋଟେ ସ୍ୱରୂପ ନୁହେଁ କି? ଆଚ୍ଛା, ଓ ଆପଣମାନେ ଯଦି କହିବେ ଇସଲାମ ଧର୍ମ କାହିଁକି ତ ମୂର୍ତ୍ତି କରୁଛି, ସେଠି ସେ ଯେଉଁ ଥୁଆ ଚାଦର ଗୋଡ଼ା ହେଉଛି ମଜାର ଉପରେ, ସେଟା କ'ଣ କି? ମୂର୍ତ୍ତି ନୁହଁ କି? ଆପଣମାନେ ମସଜିଦ ଦେଖି କେତେବେଳେ ମନ୍ଦିର କହିଲେଣି କି? ନା ତ। ତାହେଲେ ମସଜିଦ ବା ସ୍ୱତନ୍ତ୍ର ମୂର୍ତ୍ତି, ତାର ତିଆରିର ଶୈଳୀ ଭିନ୍ନ। ଆପଣ ମନ୍ଦିରକୁ ଦେଖିକି କେତେବେଳେ ଚର୍ଚ୍ଚ କହିଲେଣି କି? କହିନାହାନ୍ତି ତ। ଚର୍ଚ୍ଚ ବା ସ୍ୱତନ୍ତ୍ର, ସେଠି ବା ଯୀଶୁଙ୍କର ମୂର୍ତ୍ତି ଅଛି, ମେରିଙ୍କର ମୂର୍ତ୍ତି ଅଛି, କେଉଁଠି ମୂର୍ତ୍ତି ନାହିଁ କି? କେଉଁ ଏଭଳି କୌଣସି ଧର୍ମଧାରା କୁହ ଯେଉଁଠି ମୂର୍ତ୍ତି ନାହିଁ? ମହାବୀର ଜୀନଙ୍କର ମୂର୍ତ୍ତି ରଖା ହେଇନି କି? ବୁଦ୍ଧଙ୍କର ମୂର୍ତ୍ତି ରଖା ହେଇନି କି? ନାନକଙ୍କର ମୂର୍ତ୍ତି ରଖା ହେଇନି କି? ଗୁରୁ ଗ୍ରନ୍ଥ ସାହେବର ମୂର୍ତ୍ତି ନୁହେଁ କି? ବିନା ମୂର୍ତ୍ତିରେ କିଏ ଉପାସନା କରିଛି ସଂସାରରେ? କେବଳ ଏଇ ଯେଉଁ ଗୋଟେ ଭୁଲ ପ୍ରୋପାଗଣ୍ଡା କରିକି, ଭୁଲ ପ୍ରଚାର କରିକି ଗୋଟେ କିଛି କେବଳ ସଂକୀର୍ଣ୍ଣ ଦଳ ପଞ୍ଝାଇ କେବଳ ସୃଷ୍ଟି ହେଉଛନ୍ତି ଏ ସଂସାର। ଏହା ପରୋକ୍ଷରେ ମାନେ ଆତ୍ମମୁଙ୍କାର, ଆତ୍ମ ଅହମିକା ବ୍ୟତୀତ କୌଣସି କଥା ନୁହଁ ବୋଲି କିଏ ସେବକର ବ୍ୟକ୍ତିଗତ ମତ। ନିଶ୍ଚିତ ଭାବରେ ସନାତନୀ ପରମ୍ପରା ବା ହିନ୍ଦୁ ପରମ୍ପରା ଇଏ ସବୁବେଳେ ସାବଳୀଳ ଢଙ୍ଗରେ ସରଳରେ ଶିଖେଇଛି ଜଗତକୁ। ଯେତେବେଳେ କୌଣସି ଧର୍ମ ସୃଷ୍ଟି ହେଇନଥିଲା, ଏକମାତ୍ର ସନାତନ ଧର୍ମ ଥିଲା ଯାହା ମାନବ ଧର୍ମକୁ ଆଶ୍ରୟ କରି। ତେଣୁ ଗୁରୁଦେବ ସେୟାକୁ ହିଁ ସୂଚଉଛନ୍ତି, ସନାତନୀମାନେ ପ୍ରତିମାର ପୂଜକ ନୁହନ୍ତି, ସେମାନେ ହେଉଛନ୍ତି ପ୍ରତିଭାର ପୂଜକ। ତେଣୁ ଯେଉଁଠି ଈଶ୍ୱରୀୟ ଅସ୍ତିତ୍ୱ ବୋଧକୁ ଦେଖିଛି, ଯେଉଁଠି ସରଳତା ଭିତରେ ଅତ୍ୟନ୍ତ ଗଭୀରତାକୁ ଅନୁଭବ କରିଛି ସନାତନୀ ପରମ୍ପରା, ତାହାକୁ ହିଁ ଉପାସନା ଭିତରେ ସେ ସାମିଲ କରିଛି। ଆମେ ବୁଝିବା, ଆମେ ଆମ କଥାକୁ ଅନ୍ତତଃ ବୁଝିବା, ଆମର ପବିତ୍ର ଧାରାକୁ ବୁଝିବା, ଆମ ଶାସ୍ତ୍ରୀୟ ଧାରାକୁ ବୁଝିବା ପାଇଁ ଆମ ଭିତରେ ଆଗ୍ରହ ଉତ୍କଣ୍ଠା ରହିବା ଆବଶ୍ୟକ। ଜାଣିଲେ ବୁଝିଲେ ସଂଶୟ ଦୂର ହେବ ଏବଂ ଆମ ଭିତରେ ଆସୁଥିବା ସନ୍ଦେହକୁ ମୋଚନ ହେବା ସହିତ ନୂତନ ମାର୍ଗଦର୍ଶନର ଆମେ ନିଶ୍ଚିତ ଭାବରେ ଆଶ୍ରୟ କରିପାରିବା ଏବଂ ତାକୁ ଆଶ୍ରୟ କରି ଦିବ୍ୟ ଉପଲବ୍ଧି ମଧ୍ୟ ଆମ ଜୀବନରେ କରିପାରିବା। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।